ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲୋକପ୍ରିୟ ଅଭିନେତା ମିହିର ଦାସ ତ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଏକ ଚର୍ଚ୍ଚାର ଖବର ସାମ୍ନାକୁ ଆସୁଛି, ଯାହା ଆପଣମାନେ ଜାଣିଲା ପରେ ଆପଣ ବି ସ୍ତବ୍ଧ ହୋଇଯିବେ। କାହିଁକିନା ମିହିର ଦାସଙ୍କର ମୃତ୍ୟୁ ପୂର୍ବରୁ ଅମ୍ଳାନ ଦାସ ଜାଣିସାରିଥିଲେ କି ବାପା ଓ ବଞ୍ଚିବେ ନାହିଁ। କେବଳ ଅମ୍ଳାନଙ୍କର ଏହି ଗୋଟିଏ ଭୁଲ ପାଇଁ ମିହିର ଦାସ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯାହା ବର୍ତ୍ତମାନ ସମୟରେ ଏକ ଖବର ଚର୍ଚ୍ଚାକୁ ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବର୍ତ୍ତମାନ ସମୟରେ ମିହିର ଦାସ ଏବଂ ଅମ୍ଳାନଙ୍କୁ ନେଇ କ'ଣ ରହିଛି ଏକ ଚର୍ଚ୍ଚାର ଖବର, ଯାହା ଆପଣଙ୍କ ଛାତିକୁ ଥରାଇଦେବ। ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଥିସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ଏବଂ ତା ସହିତ ଯଦି ଆପଣମାନେ ମିହିର ଦାସଙ୍କୁ ଭଲ ପାଉଥିଲେ ଏବଂ ଏବେ ମଧ୍ୟ ଯଦି ଭଲ ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ "I love Mihir Das" ଲେଖନ୍ତୁ, ଯାହାପରେ ଜଣାପଡ଼ିବ ଆମ ଭାରତରେ କେତେ ଲୋକ ମିହିର ଦାସଙ୍କୁ ଭଲ ପାଉଛନ୍ତି ଏବଂ ଏବେ ମଧ୍ୟ ଭଲ ପାଉଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଅନେକ ଲୋକ ମଧ୍ୟ ମିହିର ଦାସଙ୍କ ଖବରକୁ ନେଇ ଶୋକ ପ୍ରକାଶ କରିସାରିଛନ୍ତି। ଏବେ ଜଣାପଡ଼ିବ ଆମ ଭାରତର କେତେ ଜଣ ଲୋକ ମିହିର ଦାସଙ୍କୁ ଭଲ ପାଉଥିଲେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ "I love Mihir Das" ଲେଖନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମିହିର ଦାସ ଏବଂ ଅମ୍ଳାନଙ୍କୁ ନେଇ ଏକ ଖବର ଚର୍ଚ୍ଚାକୁ ଆସିଛି। ଦର୍ଶକ ବନ୍ଧୁ, ଡକ୍ଟରଙ୍କ ପରାମର୍ଶ କ୍ରମେ ଅମ୍ଳାନ ନାୟକ ମିହିର ଦାସଙ୍କର ଚିକିତ୍ସା କରାଉଥିଲେ ଏବଂ ସୂଚନା ମୁତାବକ ମିହିର ଦାସଙ୍କର ଦୁଇଟି କିଡନୀ ଯାକ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଡକ୍ଟର ମଧ୍ୟ ଏ ବାବଦରେ ସୂଚାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଖବର ଚର୍ଚ୍ଚାକୁ ଆସୁଛି କି ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ମିହିର ଦାସ, ସେତେବେଳେ ଡକ୍ଟର ଏକ କଥା ମଧ୍ୟ ଅମ୍ଳାନ ନାୟକକୁ କହିଥିଲେ। ସେ କଥାଟି ବର୍ତ୍ତମାନ ସମୟରେ ଲିକ୍ ହୋଇଯାଇଛି ଏବଂ ଅମ୍ଳାନ ନାୟକ ମଧ୍ୟ ଏକ ସୋସିଆଲ ମିଡ଼ିଆରେ ବାଇଟ୍ ମାଧ୍ୟମରେ ମଧ୍ୟ ସେ କଥାଟିକୁ କହିଛନ୍ତି। ଦର୍ଶକ ବନ୍ଧୁ, ଗଣମାଧ୍ୟମର ସୂଚନା ମୁତାବକ ମିହିର ଦାସ ଯିବା ପୂର୍ବରୁ ଡକ୍ଟର ଅମ୍ଳାନଙ୍କୁ ଅଲରେଡ଼ି କହିସାରିଥିଲେ କି 24 ଘଣ୍ଟା ଭିତରେ ମିହିର ଦାସ ସବୁଦିନ ପାଇଁ ଛାଡ଼ି ଚାଲିଯିବେ। ଏକଥା ମଧ୍ୟ ଡକ୍ଟର ଅମ୍ଳାନଙ୍କୁ କହିସାରିଥିଲେ। କିନ୍ତୁ ଏକଥା ଜାଣିଲା ପରେ ମଧ୍ୟ ଅମ୍ଳାନ କାହାରିକୁ ଜଣାଇନଥିଲେ ଏବଂ ତା'ର ପରିଣାମ ଯାହା ଆପଣମାନେ ନିଜ ଆଖିରେ ମଧ୍ୟ ଦେଖିପାରୁଥିବେ। ମାତ୍ର କେଇ ଘଣ୍ଟା ମଧ୍ୟରେ ସବୁକିଛି ତଥ୍ୟ ସାମ୍ନାକୁ ପଳେଇ ଆସିଲା। ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ସମୟରେ ଏକ ଲୋକପ୍ରିୟ ଅଭିନେତାକୁ ହରାଇ ସାରିଛେ। ତାଙ୍କ ବାବଦରେ ଅଧିକ କିଛି କହିବା ଆମ ପକ୍ଷେ ଠିକ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ଏତିକି ପ୍ରାର୍ଥନା କରିପାରିବା କି ଭଗବାନଙ୍କ ପାଖରେ ମିହିର ଦାସ ବର୍ତ୍ତମାନ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଏବଂ ପୁନର୍ବାର ନୂଆ ଜନ୍ମ ନେଇ ଆମ ଗହଣକୁ ପୁଣି ଥରେ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଶ୍ଚିତ ଭାବେ ମିହିର ଦାସଙ୍କୁ ପୂର୍ବରୁ ଭଲ ପାଉଥିଲେ, ଏବେ ମଧ୍ୟ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ, ଯାହାପରେ ମିହିର ଦାସଙ୍କ ଆତ୍ମା ମଧ୍ୟ ଶାନ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ସାରା ଗୁଜବ ସୃଷ୍ଟି ହେଉଛି। ଆପଣମାନେ ଜମାରୁ ବି ସେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସତ୍ୟ ପକ୍ଷରେ ହିଁ ଆପଣମାନେ ନିଶ୍ଚିତ ଭାବେ ସାଥ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।